ଗରୀବଙ୍କୁ ସରକାର ଦେଉଛନ୍ତି ରିହାତି ଦରରେ ଖାଉଟି ସାମଗ୍ରୀ। ଗରୀବଙ୍କ ଖାଉଟି ସାମଗ୍ରୀ ଲୁଟୁଛନ୍ତି ଦଲାଲ। ଶାସନଠାରୁ ପ୍ରଶାସନ ସମସ୍ତଙ୍କ ଜ୍ଞାତ ସାରରେ ହେଉଛି ଏହି ଲୁଟ୍। ସମସ୍ତେ ଜାଣି ମଧ୍ୟ ଅଜଣା। ଏପରି ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖତିଆ ଗ୍ରାମ ପଞ୍ଚାୟତରେ। ଖାଉଟି ସାମଗ୍ରୀ ବଣ୍ଟନରେ ମହାଦୁର୍ନୀତି, ସବୁ ଜାଣି ଜିଲ୍ଲା ପ୍ରଶାସନ ନୀରବ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଖତିଆ ଗ୍ରାମ ପଞ୍ଚାୟତର ଡିଲର ଶ୍ରୀ ନିରଞ୍ଜନ ମାଝୀ ଖତିଆ ଗ୍ରାମର ଗୋଡ଼ିପଦା ସାହିରେ ରାସନ ଖାଉଟି ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି। ରଣପୁର ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କ କହିବା ଅନୁସାରେ ଓଡ଼ିଶା ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ଖାଉଟିମାନଙ୍କୁ ମାସକୁ କିଲୋ ପ୍ରତି 1 ଟଙ୍କା ଦରରେ ପରିବାରର ଜଣ ପିଛା 5 କିଲୋ ଚାଉଳ ଓ ମାସକୁ 35 ଟଙ୍କା 60 ପଇସା ଦରରେ କାର୍ଡ ପିଛା 1.840 ଲିଟର କିରୋସିନି ଖାଉଟିଙ୍କ ପାଇଁ ସରକାର ଦେଉଛନ୍ତି। କିନ୍ତୁ ଖତିଆ ପଞ୍ଚାୟତର ଡିଲର ଶ୍ରୀ ନିରଞ୍ଜନ ମାଝୀ ଲୋକଙ୍କୁ କିରୋସିନି ଲିଟର ପିଛା 38 ଟଙ୍କା ନେଇ କାର୍ଡ ପିଛା ମାସକୁ 1.5 ଲିଟର ଦେଉଛନ୍ତି, ଯାହାକି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କୋଉ ଗାଁ?
ଖତିଆ।
କେତେ ଲିଟର କିରୋସିନ ନେଲେ?
3 ଲିଟର।
କେତେ ମାସର?
ଏଇଟା କେତେ ମାସର ମୁଁ ନଥିଲି, ସେ କେତେ ମାସର ମୁଁ କହିପାରିବିନି।
ମାସକୁ କାର୍ଡ ପିଛା କେତେ ଲିଟର କିରୋସିନ ଦଉଛନ୍ତି?
1.5 ଲିଟର।
1.5 ଲିଟର। ଆପଣ 2 ମାସର ନେଇଛନ୍ତି 3 ଲିଟର କିରୋସିନ। ଲିଟର ପିଛା କେତେ ଟଙ୍କା ନେଉଛନ୍ତି ଡିଲର?
ଡିଲର 38, 38।
38 ଟଙ୍କା। ସେ ତମଠୁ 38 ଟଙ୍କା ଲିଟର ପିଛା ନେଇଛନ୍ତି, ଆଉ ଗୋଟେ କାର୍ଡ ପିଛା 1.5 ଲିଟର ଦେଇଛନ୍ତି। ଆଚ୍ଛା, ଆପଣ 2 ମାସର ନେଇଛନ୍ତି। ହଉ ମଶା, ଆପଣ ନେଇଛନ୍ତି? ଆପଣଙ୍କ ନାଁ କ'ଣ କହିଲେ ଟିକେ କହନ୍ତୁ ଟିକେ।
ବିଶ୍ୱନାଥ ଦଳବରା।
ହଁ, ବଡ଼ପାଟି ଟିକେ କହୁନାହାନ୍ତି।
ବିଶ୍ୱନାଥ ଦଳବରା। ବିଶ୍ୱନାଥ ଦଳବରା।
କୋଉ ଗାଁ? କେତେ ମାସର ନେଇଛନ୍ତି ଆପଣ?
ଚାଉଳ 3 ମାସ।
ଚାଉଳ 3 ମାସର, କିରୋସିନ 3 ମାସର, 2 ମାସର।
2 ମାସ।
ଆପଣ ମାସକୁ କେତେ ଲିଟର ପାଉଛନ୍ତି କାର୍ଡ ପିଛା?
1.5।
1.5 ଲିଟର। ଆଗରୁ କେତେ ପାଉଥିଲେ? 1.5 ଲିଟର। ଆଚ୍ଛା, ଲିଟରକୁ କେତେ ନେଉଛନ୍ତି ଡିଲର? କିରୋସିନ ଲିଟର କେତେ?
ତାଙ୍କୁ ପଚାରିଲେ କହିପାରିବିନି।
ଏବେ ଆପଣ ଯୋଉ କିଣିକି ନେଲେ ଡିଲରଠୁ, ଲିଟରକୁ କେତେ ଟଙ୍କା ଦେଲେ?
ନିରଞ୍ଜନ ମାଝୀ ସରକାରଙ୍କ ଠାରୁ 3 ମାସର କୋଟା ଉଠାଇଥିଲେ, କିନ୍ତୁ ଖାଉଟିଙ୍କୁ ଦେଉଛନ୍ତି 2 ମାସର। ଉକ୍ତ ଡିଲର ଆଜି ନୁହେଁ, ଏମିତି ପୂର୍ବରୁ ବହୁ ଦିନ ଧରି ନିରୀହ ଖାଉଟିମାନଙ୍କୁ ଶୋଷଣ କରି ଆସୁଅଛି ଓ ସରକାରୀ ରେକର୍ଡ ଅନୁସାରେ ଉକ୍ତ ଡିଲରର ସେଣ୍ଟର ଖତିଆ ଗ୍ରାମର ଭଞ୍ଜ ସାହିରେ ଖାଉଟି ସାମଗ୍ରୀ ବଣ୍ଟନ ହେବା କଥା, କିନ୍ତୁ ସେ ବେଆଇନ ଭାବରେ ନିଜ ବାସଭବନରେ ଜିନିଷ ରଖି ନିଜ ଇଚ୍ଛାରେ ଖାଉଟିଙ୍କୁ ଖାଉଟି ସାମଗ୍ରୀ ବଣ୍ଟନ କରୁଛନ୍ତି।
ନା କ'ଣ?
ନିରଞ୍ଜନ ମାଝୀ।
ଆଚ୍ଛା, ସରକାର କେତେ ଟଙ୍କାରେ କିରୋସିନ କାର୍ଡ ପିଛା କହିଛନ୍ତି ଦେବା ପାଇଁ? ଗୋଟେ କାର୍ଡ ପିଛା କେତେ ଲିଟର ଦେବାକୁ ସରକାର କହିଛନ୍ତି ଖାଉଟିମାନଙ୍କୁ ଦେବାକୁ?
କାର୍ଡ ପିଛା 1.5 ଲିଟର।
1.5 ଲିଟର। କାର୍ଡ ପିଛା 1.5 ଲିଟର ସରକାର କହିଛନ୍ତି। ଆଉ କେତେ ଟଙ୍କା କିରୋସିନ ଦେବା ପାଇଁ ସରକାର ନିଷ୍ପତ୍ତି କହିଛନ୍ତି?
କେତେ ଟଙ୍କା ନୁହଁ, ଆମେ ଏଠି ମାନେ ତାଙ୍କ ଗାଁ ସାଇଡ୍ ଦଉଛୁ ତ ଟଙ୍କାଟା ପ୍ଲସ୍ କରି ଦିଆହଉଛି।
ତଥାପି କେତେ ଟଙ୍କା, ମାନେ ତୁମର ସରକାରଙ୍କ ଠାରୁ କେତେ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଆସିଛି? ଆଉ ଗୋଟେ ଫର୍ମାଟ ତ ଅଛି ନା, ଗୋଟେ କାଗଜ କଲମ ଦିଆହଉଛି ନା ନାଇଁ? ଅଫିସରୁ ଆସୁଛି ଯେ ଏତିକି ଟଙ୍କା ତମେ ଖାଉଟିକି ଦବ, ଏତିକି ଲିଟର ଦବ। କେତେ ସରକାର କେତେ ଟଙ୍କା କହିଛନ୍ତି ଯେ କିରୋସିନ ଲିଟର ପିଛା ଏତିକି ଟଙ୍କା ବିକିବା ପାଇଁ?
ସପ୍ଲାଇ ପଚାରିବ କେତେ।
ସପ୍ଲାଇଂ ତ ଆମେ ପଚାରି ସାରିଛୁ।
ନାଇଁ, ପଚାରିବ କେତେ ଦଉଛନ୍ତି।
ତୁମେ କେତେ ଟଙ୍କା ବିକୁଛ ବର୍ତ୍ତମାନ?
ସପ୍ଲାଇ ପଚାରିବ।
ନା ନାଇଁ, ମୁଁ ସପ୍ଲାଇ କଥା କୁହନ୍ତୁନି, ଆପଣ କେତେ ଟଙ୍କା ଖାଉଟି ମାନଙ୍କୁ ବିକୁଛନ୍ତି ଲିଟର ପିଛା?
38 ଟଙ୍କା।
38 ଟଙ୍କା ବାସ୍। ଆଉ କାର୍ଡ ପିଛା କେତେ ଲିଟର ଦଉଛନ୍ତି?
3 ଲିଟର ଦିଆ।
କାର୍ଡ ପିଛା 3 ଲିଟର ମାସକୁ?
ମାସକୁ 1.5 ଲିଟର।
ମାସକୁ 1.5 ଲିଟର କାର୍ଡ ପିଛା। ଠିକ ଅଛି।
ଖାଉଟିମାନେ ଡିଲରଙ୍କ ଶିକାର ହୋଇ ଖାଉଟି ବିଭାଗର ବ୍ଲକ ଯୋଗାଣ ଅଧିକାରୀ ଓ ଜିଲ୍ଲା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀମାନେ ଖାଉଟିଙ୍କ ଦୁଃଖ ବୁଝିବା ବଦଳରେ ଡିଲରକୁ ସାହାଯ୍ୟ କରୁଛନ୍ତି। ଉକ୍ତ ପଞ୍ଚାୟତରେ କିଛି ରାସନ କାର୍ଡ ହିତାଧିକାରୀ ପ୍ରାୟ 2 ମାସ ହେବ ମରିଯାଇଥିଲେ ବି ଉକ୍ତ ଡିଲର ଉଠାଇ ଆତ୍ମସାତ କରୁଛନ୍ତି। ମୃତକଙ୍କ ନାମରେ ବର୍ଷ ବର୍ଷ ଧରି ଖାଉଟି ସାମଗ୍ରୀ ଉଠାଇ ଆତ୍ମସାତ କରୁଛନ୍ତି।
ସେହି ମୃତକଙ୍କ ନାମ ହେଲା ସୁରପୃଷ୍ଟି, ସ୍ୱାମୀ ବେନୁପୃଷ୍ଟି, ବେଗୁନିଆପଟଣା ଗ୍ରାମର। ଏହି ମୃତକଙ୍କ ପରିବାର ଲୋକ ଖାଉଟି ବିଭାଗର ଜିଲ୍ଲା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ମୃତକଙ୍କ ପରିବାରକୁ ଏଯାଏଁ ନ୍ୟାୟ ମିଳିନାହିଁ। ବିଭାଗୀୟ ଅଧିକାରୀମାନେ ଡିଲର ସହ ମଧୁ ଚନ୍ଦ୍ରିକା ରଖି ସମାଜରେ ଦୁର୍ନୀତି ବଢ଼ାଇବାରେ ଲାଗିଛନ୍ତି, ଯାହା ଫଳରେ ନିରୀହ ଖାଉଟିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଉକ୍ତ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଉକ୍ତ ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ଦାବି କରି ଗ୍ରାମର ଜନସାଧାରଣ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।